ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଚତୁର୍ଥ କିସ୍ତି ନେଇ ମହିଳାମାନଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ରହିଥିଲା, ଯେପରିକି କେଉଁ ତାରିଖରେ ମିଳିବ, କାହାକୁ ମିଳିବ, କେତେ ଟଙ୍କା ମିଳିବ, ଏହା ସହିତ କିସ୍ତି ପାଇବାରୁ କେଉଁମାନେ ବଞ୍ଚିତ ହେବେ, ଚତୁର୍ଥ କିସ୍ତି ମିଳିବାରେ କାହିଁକି ଏତେ ବିଳମ୍ବ ଘଟୁଛି, ଏହିସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଖୁସି ଖବର। ଯେଉଁ କିସ୍ତିକୁ ନେଇ କୋଟି କୋଟି ମହିଳାମାନେ ଅପେକ୍ଷା କରି ରହିଥିଲେ, ସେହି ଚତୁର୍ଥ କିସ୍ତିର ସଠିକ ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର 5000 ଟଙ୍କା। ଦୀର୍ଘ ଦିନର ଅପେକ୍ଷା ପରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେଉଁ ମହିଳାମାନେ ପରବର୍ତ୍ତୀ କିସ୍ତି ଅର୍ଥାତ୍ ଚତୁର୍ଥ କିସ୍ତିର 5000 ଟଙ୍କାର ସହାୟତା ରାଶିକୁ ଅପେକ୍ଷା କରି ରହିଥିଲେ, ସେହି ଅପେକ୍ଷା ବର୍ତ୍ତମାନ ଶେଷ ହୋଇଛି। ଚତୁର୍ଥ କିସ୍ତିର ସଠିକ ତାରିଖ ଏବଂ ବଜେଟ ସମ୍ପର୍କିତ ସୂଚନା ସାମ୍ନାକୁ ଆସିଛି। ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ବିତରଣ ହେବାର ପ୍ରାୟ 6 ମାସ ବିତି ଯାଇଥିଲେ ମଧ୍ୟ ଚତୁର୍ଥ କିସ୍ତିକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ରହିଥିଲା। ବିଶେଷ କରି କାହିଁକି ଏହି କିସ୍ତି ପ୍ରଦାନରେ ବିଳମ୍ବ ହେଉଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ, ବୈଷୟିକ ସଂଶୋଧନ ପ୍ରକ୍ରିୟା ପାଇଁ ଏହି ସମୟ ଲାଗିଛି। ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ ଦେଇ ପ୍ରକୃତ ହିତାଧିକାରୀଙ୍କ ପାଖରେ ସହାୟତା ପହଞ୍ଚାଇବାକୁ ସରକାର ପ୍ରାଥମିକତା ଦେଉଛନ୍ତି, ଯାହାଫଳରେ ଟିକେ ବିଳମ୍ବ ଘଟିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ସରକାର ଚତୁର୍ଥ କିସ୍ତି ପାଇଁ ବଜେଟ ଉପସ୍ଥାପିତ କରିଛନ୍ତି ଏବଂ ଅର୍ଥ ମଞ୍ଜୁର ହେବା ପରେ ଏହି ବିତରଣ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଘୋଷଣା କରାଯାଇଥିବା ନୂତନ ଅପଡେଟ୍ ଅନୁସାରେ ଆସନ୍ତା ମାସର ପ୍ରଥମ ସପ୍ତାହରେ ଏହି ମହିଳାମାନଙ୍କ ଆକାଉଣ୍ଟକୁ ଚତୁର୍ଥ କିସ୍ତିର ଟଙ୍କା ଡିବିଟି ମାଧ୍ୟମରେ ପଠାଯିବ। ଏହି ଚତୁର୍ଥ କିସ୍ତି ପ୍ରଦାନ ସମୟରେ କେତେକ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ଯେଉଁ ହିତାଧିକାରୀମାନେ ପୂର୍ବରୁ ତିନୋଟି ଯାକ କିସ୍ତି ପାଇଛନ୍ତି, ସେମାନଙ୍କୁ ଆଧାର ଭିତ୍ତିକ ସଂଶୋଧନ ବା ଇକେୱାଇସି ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ନାହିଁ କିମ୍ବା ଆଧାର ସହ ସଂଯୋଗ ହୋଇନାହିଁ, ତେବେ ତୁରନ୍ତ କିସ୍ତି ମିଳିବା ପୂର୍ବରୁ ତାହା କରନ୍ତୁ, ନଚେତ ଆପଣ ମଧ୍ୟ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଫେବୃଆରୀ 1 ତାରିଖରେ ହେବାକୁ ଯାଉଛି ବଜେଟ ଅଧିବେଶନ। ବଜେଟ ଉପସ୍ଥାପିତ ହେବା ପରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର 5000 ଟଙ୍କା। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।